ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ 10 ମିନିଟ୍ରେ ଝଟପଟ ଆଉ ଆସାନ ତରିକାରେ ବନେଇ ପାରୁଥିବା ସୁଇଟ୍ ରେସିପି ନେଇକି ଆସିଛି, ଯାହାକୁ ବନେଇବା ପାଇଁ ନା ଆପଣଙ୍କୁ ଗ୍ୟାସ୍ ଲଗାଇବାକୁ ପଡ଼ିବ, ନା କୌଣସି ବେଶୀ ପରିଶ୍ରମ କରିବାକୁ ପଡ଼ିବ। ବାସ୍ 10 ମିନିଟ୍ରେ ତିଆରି ହୋଇଯିବ ଏତେ ସୁନ୍ଦର ମିଠା ରେସିପି। ଆଗରୁ କେବେ ବି ବନେଇ ନଥିବେ, ପୁରା ସଫ୍ଟ ମିଠାଟିଏ। ଏମିତି ମିଠା ବନେଇଲା ପରେ ନିଶ୍ଚୟ ଆପଣ ଆପଣଙ୍କର ତାରିଫ ନ କରିକି ରହିପାରିବେନି କି ଆପଣ ନିଜେ ଏତେ ସୁନ୍ଦର ମିଠା ତିଆରି କରିପାରିଛନ୍ତି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଏ ରେସିପିକୁ। ଦେଖନ୍ତୁ, ପ୍ରଥମେ ମୁଁ ମିକ୍ସିଂ ଜାର୍ ନେଇଛି, ସେଥିରେ କିଛି ଆଲମଣ୍ଡ ଦେଇଦେଇଛି ଆଉ କିଛି କାଜୁ ଦେଇଦେଇଛି, ଆଉ ସେଥିରେ 4ରୁ 5ଟି ପେସ୍ତା ବାଦାମ ନେଇଛି, ଆଉ ଦେଖନ୍ତୁ 3 ବଡ଼ ଚାମଚ ଚିନି ନେଇଛି। ୟାକୁ ସବୁ ଦେଇକି ମୁଁ ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ତ ୟାପରେ ମୁଁ କିଛି ଦେବି ତ ଆମର ଅଳେଇଚ ଗୁଣ୍ଡ, ଯାହାକି ବାସ୍ନା ଭଲ ହେବା ପାଇଁ ମିଠାଟି ଆମର ସେଥିରେ ଦେଇଦେଇଛି। ତ ଦେଇସାରିଲା ପରେ ଦେଖନ୍ତୁ, ମୁଁ କିଛି ଛେନା ରଖିଥିଲି, ତ ସେଇ ଛେନାକୁ କିଛି ଦେଇଛି। ଅଳ୍ପ ଟିକେ 2 ଚାମଚ ଛେନା ଦେଇଛି। ଏଇଠି ଦେଖନ୍ତୁ, ଫୁଡ଼୍ କଲର୍ ଗ୍ରୀନ୍ କଲର୍ ଏଠି ଦେଇଛି, ଯାହାକି ଆମର ବହୁତ ସୁନ୍ଦର ଦେଖା ହେବା ପାଇଁ। ଏଇଟା ଆମର ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ଏଇଠି ବଢ଼ିଆ ସେ ଆମର ଗ୍ରାଇଣ୍ଡ ହେଇଯାଇଛି। ଏକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଠି ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଅଲ୍ ନୋଟିଫିକେସନ୍ରେ ସେଟ୍ କରିନେବେ, ଯାହାଫଳରେ ମୋ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଏଇଠି ଦେଖନ୍ତୁ, ମୁଁ ମିଲ୍କ ପାଉଡ଼ର 2 ଚାମଚ ନେଇଛି। ତ ଦେଇସାରିଲା ପରେ ତାକୁ ମୁଁ ଭଲସେ ଗୋଳେଇ ନେବି, ଆଉ ଘିଅ 1 ଚାମଚରୁ ଟିକିଏ ଜଷ୍ଟ ମୁଁ ହାତ କରିକି ତାକୁ ମୁଁ ଭଲସେ ଗୋଳେଇ ନେବି, ଯାହାକି ବାସ୍ନା ଭଲ ହେବ ଆଉ ହାତରୁ ମଧ୍ୟ ଚିପଚିପା ହେବ ନାହିଁ। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ଘିଅକୁ ହାତରେ ଲଗେଇ ନେଇଛି, ଯାହାକି ଆଉ ହାତରେ ଭଲସେ ଆମର ଗୋଲ ବନିପାରିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ଗୋଲ ବନେଇ ନେଇଛି। ଏମିତି ସବୁ ଗୋଟେ ଗୋଟେ ଗୋଲ ବନେଇ ନେବି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ବି ବନେଇକି ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ବନେଇ ଦେଇଛି। ତ ଏମିତି ସବୁଗୁଡ଼ିକ ବନେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ତ ଏଇସବୁ ବନେଇ ସାରିଲା ପରେ ଏବେ ଦେଖନ୍ତୁ, ଗୋଟେ ମୁଁ ବଡ଼ ବାଉଲଟେ ନେଇଛି। ତ ଏଇଠି ଦେଖନ୍ତୁ, ସେଇ ବାଉଲରେ ଏଇଠି ମୁଁ ସର ରଖିଥିଲି, ଗୋଟେ ଦିନର ସର ରଖିଥିଲି, ପୁରା ଫ୍ରେଶ୍ ସର ରଖିଥିଲି। ଯେଉଁ କ୍ଷୀରରେ ଆମର ଯେଉଁ ସର ପଡ଼ିଥାଏ, ସେଇ ସରକୁ ମୁଁ ରଖିଥିଲି। ତ ଦେଇକି ମୁଁ ଏଠି ୟାକୁ ଭଲସେ ଗୋଳେଇ ନେବି, ସେ ସରର ଭାଙ୍ଗି ନେବି। ସେ ଯେଉଁ ଆମର ମୋଟା ସର ପଡ଼ିଥାଏ, ତ ତାକୁ ମୁଁ ଭାଙ୍ଗି ନେବି। ତ ଭାଙ୍ଗି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ମିଲ୍କ ମେଡ଼୍ 2ରୁ 3 ଚାମଚ ଦେଇଛି, ବଡ଼ 2-3 ଚାମଚ ଦେଇଛି। ଏବେ ଆମର ମିଲ୍କ ମେଡ଼୍ ଦେଇ ସାରିଲା ପରେ ତାକୁ ଭଲସେ ଗୋଟେ ଚାମଚର ଫେଣ୍ଟି ନେବା, ଯାହାକି ସବୁଗୁଡ଼ିକ କ୍ଷୀର ସର ଆଉ ଆମର ମିଲ୍କ ମେଡ଼୍ ମିଶିଯିବ। ଦେଖନ୍ତୁ, ମୁଁ ଏଇଠି ଥଣ୍ଡା କ୍ଷୀର ଗୋଟେ ଗିନା ରଖିଥିଲି, ସେଇ ଗିନା କ୍ଷୀରକୁ ଏଥିରେ ଦେଇଦେବି ଆଉ ଦେଇକି ମୁଁ ଗୋଳେଇ ନେବି। ଦେଖନ୍ତୁ, ଆମର ଯଦି ମିଲ୍କ ମେଡ଼୍ର ଯଦି ମିଠା ଆପଣଙ୍କର ହେଉନି, ତ ଆପଣ ଚିନି ବି ଏଥିରେ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୋର ଏତିକି ମିଠା ହିଁ ହେଇଯିବ, ତ ସେଥିପାଇଁ ମୁଁ ସେତିକି ମିଠା ହିଁ ରଖିଛି। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ମିଠା ଦେବେ। ତ ଏଇଠି ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ନେଇଛି। ଏଇ ବ୍ରେଡ଼୍କୁ ଚାରିପଟ ସାଇଡ଼୍ ମୁଁ କାଟି ନେବି ଆଉ ମଝି ଅଂଶଟା ରଖିବି। ତ ବ୍ରାଉନ୍ ପାର୍ଟଟା ବାହାର କରିନେବି, ତ ହ୍ୱାଇଟ୍ ପାର୍ଟଟା ରଖିବି। ଏଠି ଦେଖନ୍ତୁ, ମୁଁ ସବୁ ଚାରିପଟ ସାଇଡ଼୍ ବାହାର କରିନେଇଛି ଆଉ ମଝି ଅଂଶଟି ରଖିନେଇଛି। ତ ଏବେ ସବୁ ବ୍ରେଡ଼୍ ଗୁଡ଼ିକ କାଟି ନେଇଛି। ଦେଖନ୍ତୁ, ଏଇ ଯେଉଁ ବ୍ରେଡ଼୍ ଗୋଟେ ସାଇଡ଼୍କୁ ରଖିଦେବା। ଏଇ ଯେଉଁ ଆମର ସାଇଡ଼୍ର ପାର୍ଟ ଗୁଡ଼ିକ ବାହାରିଲା, ଆମେ ନଷ୍ଟ କରିବାନି, ୟାକୁ ପରେ ୟୁଜ୍ କରିନେବା। ମୁଁ ୟାକୁ ବାହାର ରଖିଦେବି ଅଲଗା ଜାଗାରେ। ଏବେ ଆମର ଦେଖନ୍ତୁ, ସେ ଯେଉଁ ବ୍ରେଡ଼୍ ରଖିଥିଲି, ସେ ବ୍ରେଡ଼୍କୁ କ୍ଷୀରରେ ବୁଡ଼େଇକି ତାକୁ ସବୁ କ୍ଷୀର ସବୁ ବାହାର କରିନେବି। ଭଲସେ ତାକୁ ଚାପି ନେବି, ହାତରେ ଭଲସେ ଚାପି ନେବି, ଯାହାକି ଆମର କ୍ଷୀର ବାହାରିଯିବ। ଏବେ ସେଥିରେ ଯେଉଁ ତିଆରି କରିକି ରଖିଥିବା ମିଠାର ବଲ୍ ଗୁଡ଼ିକ, ତାକୁ ସେଥିରେ ମଝିରେ ଦେଇଦେବା। ଦେଇକି ଭଲସେ ଗୋଲ କରିନେବା। ଦେଖନ୍ତୁ, ହାତରେ ଚାପି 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 ଚାପିକି ଆମେ ଭଲସେ ଗୋଲ କରିନେବା। ଦେଖନ୍ତୁ, ଏଇଠି ବଢ଼ିଆ ସେ ମୁଁ ଚାପି ଚାପି ଗୋଟେ ଗୋଲ କରିନେଇଛି ଆଉ ଏଇଠି ବଢ଼ିଆ ସେ ଗୋଲ ହେଇସାରିଛି। ମୁଁ ଆଉ ଗୋଟେ ବି ତିଆରି କରିକି ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ତିଆରି କରିକି ଦେଖାଉଛି। ତ ହାତରେ ମୁଁ ଭଲସେ ଚାପି ନେବି, ତ ଯାହାକି ଆମର କ୍ଷୀର ଗୁଡ଼ିକ ବାହାରିଯିବ, ଆଉ ସେଥିରେ ଆଉ ଗୋଟେ ବଲ୍ବ ରଖିଦେବି। ତ ଦେଖିକି ଭଲସେ ମୁଁ ଗୋଳେଇ ନେବି, ତାକୁ ଘୋଡ଼େଇ ନେଲା ଭଳିଆ ଭଲସେ ମୁଁ ଘୋଡ଼େଇ ନେବି, ଯାହାକି ଆମର ପୁର ଭଳି ଭିତରେ ରହିବ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲସେ ଗୋଲ କରିନେଇଛି। ତାର ଯେଉଁ ଏକ୍ସଟ୍ରା କ୍ଷୀର ଥିବ, ତାର ସବୁ ବାହାରିଯିବ। ତ ଏମିତି ଭାବରେ ମୁଁ ଦେଖନ୍ତୁ ସବୁଗୁଡ଼ିକ ତିଆରି କରିନେବି। ଏଇ ମିଠାର ରେସିପି କେମିତି ଆପଣଙ୍କୁ ଲାଗୁଛି, ତ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏମିତି ରେସିପି ନିଶ୍ଚୟ ତିଆରି କରିବେ, ଯାହାକି ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କର ସ୍ପେଶାଲ୍ ବନିପାରିବ। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ତିଆରି କରିନେଇଛି, ବଲ୍ ଗୁଡ଼ିକ ତିଆରି କରିନେଇଛି। ମୁଁ ଗୋଟେ ପ୍ଲେଟ୍ରେ ସଜେଇ ନେଉଛି। ତ ଏଠି ମୁଁ ସବୁଗୁଡ଼ିକ ସଜେଇ ନେଇଛି।
ତ ନେଇସାରିଲା ପରେ ଦେଖନ୍ତୁ, ଏଥିରେ ମୁଁ ସେଇ ଯେଉଁ କ୍ଷୀର ଆମର ବଳିଥିଲା, ସେଇ କ୍ଷୀରକୁ ମୁଁ ସେଥିରେ ଦେଇଦେବି। ଯଦି ଆପଣ କ୍ଷୀରରେ କେଶର ପକାଇକି ଦେବେ, ତ କଲର୍ ଆମର ୟେଲୋ କଲର୍ ଆସିବ, ସେ ବି ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ବାସ୍ନା ବି ଭଲ ଆସିବ। ତ ଆପଣ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ପେସ୍ତାକୁ ରଖିଥିଲି, ଗୁଣ୍ଡ କରିକି ରଖିଥିଲି, ତାକୁ ସେଥିରେ ମୁଁ ଦେଇଦେଇଛି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ନିଶ୍ଚୟ ତିଆରି କରିବେ। ମ୍ୟାକ୍ସିମମ୍ ଆପଣଙ୍କୁ 15 ମିନିଟ୍ ଲାଗିବ ଏଇ ମିଠାଟି ତିଆରି କରିବା ପାଇଁ। ମୁଁ 100% ଗ୍ୟାରେଣ୍ଟି ଦେବି କି ଏତେ କମ୍ ସମୟରେ, କମ୍ ଖର୍ଚ୍ଚରେ ଆଉ ଅଳ୍ପ ସମୟ ପରିଶ୍ରମରେ ଏମିତି ସୁନ୍ଦର ଟେଷ୍ଟି ମିଠା ତିଆରି କରିପାରିବେ। ତ ନିଶ୍ଚୟ ଆପଣ ତିଆରି କରିକି ଘରେ ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଆଉ ବନ୍ଧୁବାନ୍ଧବ ବି ନିଶ୍ଚୟ ପଚାରିବେ ଆପଣ କେମିତି ତିଆରି କଲେ। କେବେ ବି ଜାଣିପାରିବେନି ଯେ ଏଇଟା ଆମର ବ୍ରେଡ଼ରେ ତିଆରି ହୋଇଛି ବୋଲିକି। ଆପଣ ନିଶ୍ଚୟ ରାକ୍ଷୀରେ ସ୍ପେଶାଲ ବନେଇକି ଖାଆନ୍ତୁ ଏବଂ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳେ ଏଇ ମିଠାକୁ ଖାଇବାକୁ ଦିଅନ୍ତୁ। ଦେଖିବେ, କେବେ ବି ଜାଣିପାରିବେନି ଆପଣ ଏତେ ସୁନ୍ଦର ମିଠା ନିଜେ ତିଆରି କରିଛନ୍ତି ବୋଲି, ନିଜେ ହିଁ ଜାଣିପାରିବେନି। ଭିଡ଼ିଓକୁ ଫୁଲ୍ ୱାଚ୍ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।